ନହେଲେ ଟେଲର ଦୋକାନ ନେଇକି ସିଲେଇକି ଆଣିବି ଆଉ।
ଆହା।
ଆଜ୍ଞା।
କୌଣସି ଡ୍ରେସ କପଡ଼ା ଛିଡ଼ିନି।
ଆପଣ କହିଲେ ଛିଡ଼ିଗଲା ଆଉ।
ଛିଡ଼ିଲା କଣ?
ଛିଡ଼ିଲା।
କବି ବାଙ୍କାଲି ଢିଲା।
ଆଚ୍ଛା।
ଗୋଳବାଇ ନିବାସୀ। ଏ ବାପା, ଛିଡ଼ିଗଲାକି ଗଲା କି ମୋ ବାପା, ଇଏ ଛିଡିଗଲା କି? ଆଉ ଛିଡିଗଲାକି ଯଶ ପତାକାରେ ପତାକା ପତାକା ଏ ଉଡୁ ଉଡୁ, ଏ ଦୁଃଖୀ ଦୁଃଖ ନ ସହିଲା, ଦୁଃଖ ନ ସହିଲା।
କୁଟୁଚି କୁଟି କୁଟି ଶିରା ମୁଣ୍ଡ ଶିଖୁଆ ଭଳିଆ କରିଦେଲେଣି ଏଇ କଥା।
ଲେଖିଲେ ବସୁଦେବ ସୁତಂ ଦେବ ଏ କଂସ ଚାଣୂର ଇଏ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ।
କୃଷ୍ଣ ବାନ୍ଧେ ଜଗତ ଯାକର ଗଡୁ।
ହଁ, ଚରଉଥିଲେ।
ଆଉ
କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ବାଲ୍ୟ କାଳରେ ଗାଈ ଚରଉଥିଲେ, ମୁଁ ଭାବିଲି ବାନ୍ଧୁଥିବେ ଆଉ। ହଁ।
ସନ୍ତୁଆ ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ଚିନ୍ମୟ ବିଗ୍ରହ ଅଶରଣ ଶରଣ ଅକାରଣ କାରଣ ପଦ୍ମ ପଳାଶ ଲୋଚନ କାଇଁଚ ମାଲିଆ ଯମୁନା କୁଳିଆ ନନ୍ଦ ଦୁଲାଳିଆ ଅମୃତମନ୍ତା ମନୁଷ୍ୟ ଦ୍ରଷ୍ଟ ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ପ୍ରଣାମ ହେବା ମାତ୍ରକେ ସର୍ବାଦୌ ମା ବାପା ମାନେ ସେଇ ବିଭୁ ପଦାରବିନ୍ଦରେ ମଥାଲୋଟ ଭକ୍ତିପୂତ ପ୍ରଣାମ।
ଆଜ୍ଞା।
ବାବୁରେ, ଏ ସୁନ୍ଦର ଭାବରେ ରଙ୍ଗୀନ ରଙ୍ଗମଞ୍ଚକୁ ବିମୋହିତ କରିଥିବା ସମସ୍ତ ସାହିତ୍ୟିକ, ସମାଲୋଚକ, ଶିକ୍ଷକ, ଦାର୍ଶନିକ, ବୈଜ୍ଞାନିକ, ସମସ୍ତ ଭଗବତ ରସ ପିପାସୁ ଗୁରୁ ଗୁରୁଜନ ପଣ୍ଡିତ ପିତୃପ୍ରତିମ ମହୋଦୟମାନଙ୍କର ଭୟ ପଦାରବିନ୍ଦରେ ବାପା ମଥାଲୋଟା ପ୍ରଣିପାତ।
ତାପରେ
ଆର୍ଯ୍ୟା ଭାରତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ହାସ୍ୟମୟୀ, ଲାସ୍ୟମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ ମା ଝିଅ ଭଉଣୀମାନଙ୍କ ଅଭୟ ପଦାରବିନ୍ଦରେ କୋଟି କୋଟି ନମସ୍କାର।
ଆଚ୍ଛା।
ଉପସ୍ଥିତ ଛୋଟ ବଡ଼ କୁନାକୁନି ପୁଅ ଝିଅକୁ ନାରାୟଣଙ୍କ ଧର୍ମନାମରେ ରହିଲା ମୋର ଶେଷ କଲ୍ୟାଣ।
ଆଚ୍ଛା।
ସମବୟସ୍କ ଯୁବକ ବନ୍ଧୁମାନଙ୍କୁ ତଥା ଏ ଅନୁଷ୍ଠାନର କର୍ମକର୍ତ୍ତା, ସମ୍ପାଦକ, ସଭାପତି, କେସିୟର ଠାରୁ ଆରମ୍ଭ କରି ସମସ୍ତ ସକ୍ରିୟ ସଭ୍ୟ ବାବୁ, ସର୍ବୋପରି ଏ ଗ୍ରାମବାସୀ ତଥା ଆମ ମିଡିଆ ଭାଇ, ତାଙ୍କରି ଅଭୟ ପଦାରବିନ୍ଦରେ ମଥାଲୋଟ ପ୍ରଣାମ।
ଆଚ୍ଛା।
ଆରେ, ସମସ୍ତଙ୍କୁ ଦେଲି।
ଆଚ୍ଛା।
କିନ୍ତୁ ଦି ଜଣଙ୍କୁ ଛାଡ଼ିଗଲେ ଆଉ।
ସେ କିଏ?
ନାନୀ ଆଉ ଭିଣେଇ।
ନାନୀ ଭେଣେଇ କୁଆଡୁ ଆସିଲେ ଭଣଜା?
କିଏ ନାନୀ ଆଉ?
ଭିଣେଇ ଆଜ୍ଞା।
ତୋ ନାନୀ ଭାଇ ଅଛନ୍ତି?
ଏଠି ସମସ୍ତେ ଅଛନ୍ତି ନାନୀ ଭିଣେଇ ସାରି।
ଆଚ୍ଛା, କହିଲେ ଦେଖିବା ଭଣଜା।
ଦେଖନ୍ତୁ ସାର୍, ଏଠି ପାଲା ହଉଛି।
ପାଲା ହଉଛି ଭଣଜା।
ଆମ ପାଲାଟା ଯଦି ମନକୁ ପାଇଲା, ଇଏ ଭାଇମାନେ ଯେତେ ସବୁ ବସିଛନ୍ତି ସମସ୍ତେ କହିବେ।
ଆଚ୍ଛା। କଣ କହିବେ?
ଶଳା କି ପାଲା କରୁଛି, ବଢିଆ ଲାଗିଲା।
ଆଚ୍ଛା।
ଆଜ୍ଞା, ଶଳା ପଦ ଶୁଣିଲେ।
ଶଳା ପଦ।
ଶଳା କି ପାଲା କରୁଛି, ଭଲ ଲାଗିଲା।
ଆଜ୍ଞା।
ଶଳା ପଦ ଶୁଣିଲେ।
ଆଜ୍ଞା।
ଆଚ୍ଛା, ଯଦି ପାଲା
ପାଲାଟା ଭଲ ନହେଲା, ତଥାପି କହିବେ ଶଳା ଏଇଟାକୁ କାହିଁ ଡାକିଲ ଏ?
ନହେଲା ଭଣଜା, ଆଚ୍ଛା, ମାନେ ଶଳା ପଦଟା ଲାଗୁଛି।
ଆଜ୍ଞା।
ଆଚ୍ଛା।
ଯଦି ତାଙ୍କର ଆମେ ମାନେ ହେଲେ ଶଳା,
ହଁ।
ସାରେ ତାଙ୍କ ସ୍ତ୍ରୀ ମାନେ ଆମର ନାନୀ।
ନାନୀ ହେବେ।
ତେଣୁ ନାନୀ ଭିଣେଇକି ମଧ୍ୟ ଦେବେ ନା।
ପାଲାଟା ଭଲ ହେଲେ କହିବେ ଶଳା କି ପାଲା ଗାଉଛି।
ଆଜ୍ଞା।
ପାଲା ଭଲ ନହେଲେ କହିବେ ଶଳା କି ପାଲା ଗାଇଲା।
ହଁ।
ତେଣୁ ତୁ ଆଗରୁ ସମାଧାନ କରିଦେଲୁ, ନାନୀ ଭିଣେଇ ବୋଲି।
ଆଜ୍ଞା।
ସନ୍ତୁଳା, ସେ କଥା ନୁହଁ।
ତେବେ?
ପ୍ରତିବର୍ଷ ପରି ସତ୍ୟନାରାୟଣ ମହାପ୍ରଭୁ ନାମଯଜ୍ଞ ନିମିତ୍ତ ଏ ସଂସ୍କୃତି ସମ୍ପନ୍ନ ଗ୍ରାମ ଆପଣମାନଙ୍କ ବାପା କାଉଁରୀକଳା।
ଆହା।
ଏ କାଉଁରୀକଳା ଗ୍ରାମରେ ଏ ବର୍ଷ ମଧ୍ୟ ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କ ମହାଦାନ ନାମଯଜ୍ଞ ନିମିତ୍ତ ଚାଲିଥିଲା ପ୍ରତିଯୋଗିତାମୂଳକ ବାଦପାଲା। ବଡ଼ ଭାଇ ଆସିଛନ୍ତି ସୁଦୂର ପିପିଲି ଜିଲ୍ଲା ପିପିଲିରୁ, ଅନ୍ୟତ୍ର ଆମ୍ଭେମାନେ ତାରିଣୀ ପୀଠ କେନ୍ଦୁଝର। ଆଜି ହେଉଛି ପାଲାର ଅନ୍ତିମ ପର୍ଯ୍ୟାୟ। ଏଇ ଅନ୍ତିମ ପର୍ଯ୍ୟାୟର ଦ୍ୱିତୀୟ ସ୍ତବକରେ ଆମ୍ଭେମାନେ ପଦାର୍ପଣ କରିଛୁ। ଦ୍ୱିତୀୟ ଥାକର ପାଲା।
ଆଚ୍ଛା, ହାଉଲେ ହାଉଲେ ଯିବା ପାଇଁ ପଡ଼ିବ।
ମସ୍ତିଷ୍କ ଧୀର ସ୍ଥିର ନହେଲେ ପାଲା ହେଇପାରିବ ନାହିଁ।
ହେଇପାରିବ ନା।
ପାଲାଟା ହାଉଲେ
ନା, ନା, ନା।
ସର୍ବାଦୁ ସର୍ବପ୍ରଥମେ ତମେ ନିଜ ନିଜ ଆସନକୁ ଅଳଙ୍କୃତ କର।
ମାମୁଁ।
ତାପରେ ଦେଖିବା ଆମ ବଡ ଭାଇଙ୍କ ପାଲା କେତେ ବାଟରେ ଆଉ ଆମକୁ କେତେ ବାଟ ଯିବା ପାଇଁ ପଡିବ।
ଦେଖିବା।
ପିଲାମାନେ ବସ।
ବସୁଛି ଭଣଜା।
ବର୍ତ୍ତମାନ ଖୋଲି ଆସିବ, ଖୋଲିଲେ ଫୁଙ୍କି ଫୁଙ୍କି ଚା ପିଇବ।
ତମର ତ ପିଉଥିବେ ଆଉ।
ତମ ବଡ଼ ଭାଇ ଯାଉଛି। ଆଉ ବଡୁ ଦେବନି କି କହିଥିଲେ ଆଜ୍ଞା, ବଡୁ ମାନେ ଦେଇଥିଲେ।
କଣ ଦେଇଥାନ୍ତେ?
ଏଇ କହୁଥିଲେ କୁକୁର ଦେବେ ବୋଲି।
ତୋତେ?
ଆଜ୍ଞା, ପଚାରନ୍ତୁ।
ବହଳିଆ ଖେପା ମୁହାଁ କହିଲା କୁକୁର ଦେବେ। ଶୁଣୁ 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 ସନ୍ତୁ।
ଆଜ୍ଞା।
ଦ୍ୱିତୀୟ ଥାକର ପାଲା।
ହଁ।
ଏ ଗୌତମ।
ଆଜ୍ଞା।
ଚାମର ରଖ। ଇଏ ପଣ୍ଡିତ ମଣ୍ଡଳୀ ଇଏ ବାପା, ଇଏ ପଣ୍ଡିତ। ଆଉ ଯାହା ଯାହା
ଆଲୋଚନା।
ପଲେଇ ପାଲା ଆଜି ସରିବ। ଶେଷ ରଜନୀ ଦ୍ୱିତୀୟ ଥାକ ପାଲା।
ଆଜି ପାଲା ସରିଯିବ ସାରେ।
ତୁ ଜାଣିପାରୁନୁ କି?
ମୁଁ ଭାବୁଥିଲି ଆଉ 2 ରାତି ପଡ଼ିବ।
କାହିଁକି ରେ ବଣଜା?
ମୁଁ କାଲି ଘରକୁ ଯାଇକିରି ମୋ ଛୁଆ ପିଲାମାନଙ୍କୁ ଧରିକି ପଳେଇ ଆସିଥାନ୍ତି।
କାହିଁକି କାହିଁକି?
ବଢିଆ ଖାଇବାକୁ ମିଳୁଛି।
ଭଲ ଖାଇବା ପାଇଁ ମିଳୁଛି।
ଭଲ ଖାଇବାକୁ ମିଳୁଛି।
ଆଜ୍ଞା।
ଏ ମା ମାନେ ଟିକେ ଧୀର ସ୍ଥିର ଭାବରେ ବସ। ଆଜି ତମ ପାଇଁ ଯେତିକି କଥା ହବ।
କାଲି ତ ତମ ମାନଙ୍କର ପାଲା।
ଆଚ୍ଛା ଆଚ୍ଛା।
ମା ମାନେ, ଶେଷ ରଜନୀର ପାଲା ତମମାନଙ୍କ ପାଇଁ ଶିକ୍ଷା ରହିବ, ମୋ ବାପାମାନଙ୍କ ପାଇଁ ଶିକ୍ଷା ରହିବ।
ଆଚ୍ଛା ଆଚ୍ଛା।
ଟିକେ ମୋ ଭାଇଙ୍କର ଅଳିଆ ମୁଁ ଟିକେ ସଫା କରିଦେଇ
ଅଳିଆ ହେଇଛି।
ସନ୍ତୁଆ।
ଆଜ୍ଞା।
କହିବାର ଆଭିମୁଖ୍ୟ, ପ୍ରଥମ ଥାକରେ ବଡ ଭାଇ ଆସିକି କୃଷ୍ଣ ନାମାମୃତ କି ସୁନ୍ଦର ଭାବରେ ଆଲୋଚନା କଲେ।
କଣ? ଆହା।
ଆମେ ଆସି କରିବା ସମାଲୋଚନା। ଯେତିକି ମା ଭଉଣୀ ବାପା ମାନେ ଅଛନ୍ତି, ସେମାନେ କରିବେ ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା।
ଆମେ ହେବୁ ଦି ଜଣ ଓକିଲ, ଆପଣମାନେ ହେଲେ ଆଜ୍ଞା ଜଜ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାରଟା ଆପଣଙ୍କ ହାତରେ। ମା ଯାଜ୍ଞସେନୀ, ମା ଯାଜ୍ଞସେନୀ ଦ୍ରୌପଦୀ, ମା ଯାଜ୍ଞସେନୀ ଦ୍ରୌପଦୀ ଙ୍କର ଜଣେ ଥିଲେ ସଖୀ, ସହଚରିତ୍ରୀ, ନାଁଟା ହଉଛି ମାୟା ଦେବୀ। ମାୟା ଦେବୀ କି ଦ୍ରୌପଦୀ ପଚାରୁଛନ୍ତି, କୃଷ୍ଣ ଅଛନ୍ତି କୋଉଠି? ସେ କୃଷ୍ଣ କର୍ଣ୍ଣାମୃତ କଥା ଆମେ ମଧ୍ୟ ସେଇ କୃଷ୍ଣ ବାବଦରେ ଆଲୋଚନା କରିବା।
ଆଚ୍ଛା ଆଚ୍ଛା।
ଯେହେତୁ ପ୍ରଥମ ଥାକରେ ବଡ ଭାଇ କୃଷ୍ଣ ସମ୍ବନ୍ଧୀୟ ଦୁଇ ପଦ ଆଲୋଚନା କରିଥିଲେ, ଦ୍ୱିତୀୟ ଥାକରେ ଆମେ ବି ସେ ମାର୍ଗର ମାଲିକ ହେବା।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ବଡ ଭାଇ କହିଲେ କଣ ନା ବ୍ରହ୍ମଚାରୀ।
କଣ? କଣ? କଣ କହିଲେ? ବ୍ରହ୍ମଚାରୀ ଆଉ।
ବ୍ରହ୍ମଚାରୀ ହେଲେ ଦି ପ୍ରକାର।
ଆଜ୍ଞା।
କଣ ଦି ପ୍ରକାର?
ସାର୍, ଗୋଟେ ଚଞ୍ଚା ବ୍ରହ୍ମଚାରୀ ଆଉ ଗୋଟେ ଅଚଞ୍ଚା ବ୍ରହ୍ମଚାରୀ।
ଆଚ୍ଛା, ଚଞ୍ଚା ବ୍ରହ୍ମଚାରୀ କିଏ?
ଦେଖିବେ ସାର୍, ନଦିଆ ନବଦ୍ୱୀପ ଯିବେ, ସବୁ ଚାଞ୍ଚି ଦେଇଥିବେ, ତାଙ୍କର କିଛି ନଥିବ, ପୁରା ଟାକଲା ମୁଣ୍ଡିଆ ହେଇଥିବ।
ଆଚ୍ଛା। ମାନେ ଲଣ୍ଡା ଲଣ୍ଡା।
ଓହୋ, ସେ ଦାଢି ନିଶ ଚାଞ୍ଚିଥିବେ, ଚୁଟି ଚଞ୍ଚା ହେଇଥିବ, ମଥାରେ ଥିବ ରାମାନନ୍ଦ ଚିତା, ସେ ହେଲେ ଚଞ୍ଚା ବ୍ରହ୍ମଚାରୀ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା। ହଇରେ ସନ୍ତୁଆ।
ଆଉ ଅଚଞ୍ଚା ବ୍ରହ୍ମଚାରୀ?
ଅଚଞ୍ଚା ବ୍ରହ୍ମଚାରୀ କିଏ?
ସେ ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲାରେ?
ଜରନ୍ଦା ଜରନ୍ଦା।
ଆଜ୍ଞା, ଜୋରନ୍ଦା ଗାଦିରେ।
ଏ ବାବାଜୀ କଥା କହୁଛୁ।
ତାଙ୍କର ପଇସା ପତ୍ର ନାହିଁ, ଚାଞ୍ଚି ପାରୁନାହାନ୍ତି ଆଉ।
ଆଚ୍ଛା ଆଚ୍ଛା।
ସନ୍ତୁଆ।
ସାର୍।
ନା।
ଆଉ?
ବ୍ରହ୍ମଚାରୀ ସେ ନୁହଁ।
ବ୍ରହ୍ମଚାରୀ କିଏ?
ବ୍ରହ୍ମଚାରୀ କିଏ? ବଡ ଭାଇ କହିଲେ ଦି ପ୍ରକାର ବ୍ରହ୍ମଚାରୀ।
ଆଜ୍ଞା।
ଗୋଟେ ହେଲା ନିତ୍ୟ ବ୍ରହ୍ମଚାରୀ, ଆଉ ଗୋଟେ ହେଲା